ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସିନିୟର ଟିମ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ନୋ ଏଣ୍ଟ୍ରି। ଅଣ୍ଡର 19 ବିଶ୍ୱକପ୍ର ଧୂଆଁଧାର ବ୍ୟାଟରଙ୍କୁ ନାହିଁ ଅନୁମତି। ରୋହିତ, ବିରାଟ, ସୂର୍ଯ୍ୟକୁମାରଙ୍କ ସହ ଏବେ ଖେଳିପାରିବେନି ବୈଭବ। ଅଣ୍ଡର 19 ବିଶ୍ୱକପ୍ କ୍ରିକେଟର ଧୂଆଁଧାର ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ଟିମ୍ ଇଣ୍ଡିଆର ସିନିୟର ଦଳରେ ଖେଳିବା ପାଇଁ ଏବେ ମିଳିବନି ଅନୁମତି। ଇଂଲଣ୍ଡ ବିପକ୍ଷ ଫାଇନାଲ ମ୍ୟାଚ୍ରେ 80 ବଲ୍ରେ ଧୂଆଁଧାର 175 ରନ୍ର ବିଶାଳ ସ୍କୋର କରିଥିବା ବୈଭବଙ୍କୁ ସିନିୟର ଟିମ୍ରେ ଏଣ୍ଟ୍ରି ପାଇଁ କ'ଣ ରହିଛି ପ୍ରତିବନ୍ଧକ? ସିଧା କହିବାକୁ ଗଲେ ଆଇସିସିର ନିୟମ ବୈଭବଙ୍କ ବାଟ ଓଗାଳିଛି। ଭାରତ ପାଇଁ ଚଳିତ ବର୍ଷ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଟାଇଟଲ ହାସଲର ମୁଖ୍ୟ ନାୟକ ହେଉଛନ୍ତି ବୈଭବ। ତେବେ ଆଇସିସିର ଏମିତି କ'ଣ ନିୟମ ରହିଛି ଯାହା ବୈଭବଙ୍କ ବାଟ ଓଗାଳିଛି? ଆସନ୍ତୁ ନଜର ପକାଇବା ଆଇସିସିର ସେହି ନିୟମ ଉପରେ। ଅନ୍ତର୍ଜାତୀୟ କ୍ରିକେଟ ପାଇଁ ନିମ୍ନତମ ବୟସ ସୀମା। ଆଇସିସି 2020ରେ ଆଣିଥିଲା ଅନ୍ତର୍ଜାତୀୟ କ୍ରିକେଟ ବୟସ ସୀମା। ଖେଳାଳିଙ୍କ ବୟସ 15 ବର୍ଷ କିମ୍ବା ତାଠାରୁ ଅଧିକ ନହେଲେ ଟେଷ୍ଟ, ଏକଦିବସୀୟ କି ଟି20 କ୍ରିକେଟ ଖେଳିପାରିବେ ନାହିଁ। ସ୍ୱତନ୍ତ୍ର କେସ୍ରେ ଆଇସିସିର ଅନୁମତିରେ 15 ବର୍ଷରୁ କମ୍ ବୟସ୍କ ଖେଳାଳିଙ୍କୁ ଅନୁମତି ମିଳିଥାଏ। ଖେଳାଯିବାକୁ ଥିବା ମ୍ୟାଚ୍ର ଧାର୍ଯ୍ୟ ଦିନ ସୁଦ୍ଧା ଖେଳାଳିଙ୍କୁ 15 ବର୍ଷ ହୋଇଥିବା ଆବଶ୍ୟକ। କ୍ରିକେଟ ବୋର୍ଡ ଯଦି ସୁପାରିଶ କରେ, ତେବେ ଏହାକୁ ଆଇସିସି ବିଚାରକୁ ନେଇଥାଏ। ସମ୍ପୃକ୍ତ ଖେଳାଳି ପର୍ଯ୍ୟାପ୍ତ ମ୍ୟାଚ୍ ଖେଳିଥିବା ଆବଶ୍ୟକ। ଖେଳାଳି ଜଣକ ମାନସିକ ସ୍ତରରେ ଦୃଢ଼ ଥିବା ଦରକାର। ଖେଳାଳିଙ୍କର ଫିଜିକାଲ ଫିଟନେସ୍ ଭଲ ଥିବା ଆବଶ୍ୟକ। ବୈଭବ ସୂର୍ଯ୍ୟବଂଶୀଙ୍କୁ ଏବେ 14 ବର୍ଷ। ଆସନ୍ତା ମାର୍ଚ୍ଚ 27 ତାରିଖରେ ତାଙ୍କୁ 15 ବର୍ଷ ହେବ। ବର୍ତ୍ତମାନର ଗାଇଡଲାଇନ୍ ଅନୁଯାୟୀ ଏହି ଦିନଠାରୁ ସେ ସିନିୟର ଟିମ୍ରେ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଯେହେତୁ ଟି20 ବିଶ୍ୱକପ୍ ଆରମ୍ଭ ବେଳକୁ ବୈଭବଙ୍କୁ 15 ବର୍ଷ ହୋଇନଥିଲା, ତେଣୁ ଆଇସିସିର ନିୟମ ଅନୁଯାୟୀ ସେ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିନାହାନ୍ତି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।